ଆଜି ଆମ ଘରେ ମୋର ସେକେଣ୍ଡ ଦିନ। ମୋ ସାଙ୍ଗ ଆସିକି ପହଞ୍ଚିଗଲା ସକାଳୁ ସକାଳୁ ଆଉ ତା ପୁଅକୁ ନେଇକି। ପୁଅଟା ପୁରା କ୍ୟୁଟ୍ କ୍ୟୁଟ୍ ହେଇଛି, ତେଣୁ ତାକୁ ଧରିବା ପାଇଁ ସମସ୍ତେ ମାଡ଼ଗୋଡ଼ି। ସାଙ୍ଗ ଅପେକ୍ଷାରେ ମୁଁ ବି ଖାଇନଥିଲି, ତେଣୁ ଦୁଇ ଜଣ ଯାକ ମିଶିକି ଆମେ ଟିକେ ସକାଳୁ ବ୍ରେକଫାଷ୍ଟ କରିନେଲୁ। କାଲି ରାତିରେ ଆମେ ଯେଉଁ ବିରିୟାନୀ କରିଥିଲୁ, ସକାଳୁକୁ ଆଜି ସିଏ ପୁରା ନଷ୍ଟ ହେଇଯାଇଛି। ଭାବିଥିଲୁ ତାକୁ ହିଁ ଖାଇଦେଇକି ଚଳେଇ ଦେବୁ ବୋଲି, ତେଣୁ ରୋଷେଇ ହେଇନଥିଲା। ବାଧ୍ୟ ହେଇକି ଶଳା ଭେଣେଇ ଯାଇକି ପୁଣି ବିରିୟାନୀ କିଣିକି ନେଇକି ଆସିଲେ। ନେଇକି ଆସିବାରୁ ତାପରେ ସମସ୍ତେ ମିଶିକି ଖାଇନେଲୁ। ଖରା ତ ପ୍ରବଳ ହେଉଛି, ତେଣୁ ଏସି ରୁମ୍ ଯେଉଁଠି ଅଛି ସେଇଠି ସମସ୍ତଙ୍କର ଭିଡ଼। ଆଉ ଏଠି ଖାଇସାରିଲା ପରେ ଶୋଇବା ପାଇଁ ସମସ୍ତଙ୍କର ମାଡ଼ଗୋଡ଼ି ହେଲାଣି, କିଏ କେଉଁଠି ଶୋଇବେ। ଇଏ ଦୁଇ ଜଣ ଯାକ ପୁରା ବୁଲୁଛନ୍ତି କମଳ ନେଇକି, କିଏ କେଉଁଠି। କମିଲା ପରେ ମୋ ସାଙ୍ଗର ମୋର ଆଉ ମୋ ଭାଇ ଭଉଣୀ ମିଶିକି ସମସ୍ତେ ବାହାରିଲୁ ଟିକେ ସାବିତ୍ରୀ ସପିଂ କରିବା ପାଇଁ। ତ ତାର ମୋର କେବେଠାରୁ ଇଚ୍ଛା ଥିଲା ଏକାଠି ସପିଂ କରିବା ପାଇଁ, ତେଣୁ ଆଜି ମୌକା ମିଳିଛି, ତ ସେଇ ହିସାବରେ ଆମେ ପଳେଇ ଆସିଲୁ। ଆଉ ଆପଣମାନେ ତ ଜାଣିଥିବେ, ଝିଅମାନେ ସପିଂ କରିବାକୁ ଗଲେ କେତେ ଟାଇମ୍ ଲଗାନ୍ତି, ତା ସହିତ ଯଦି ଗ୍ରୁପ୍ ହେଇକି ଯାଇଥିବେ ଆହୁରି କେତେ ଟାଇମ୍। ଫାଇନାଲି 3 ଘଣ୍ଟା ପରେ ଆମର ସପିଂ ସରିଲା। ସେତେବେଳକୁ ମୋ ଭାଇମାନେ ରାଗିକି ପୁରା ପଞ୍ଚମ, କହିଲେ ଆଉ ତମକୁ ସାଙ୍ଗରେ କେବେ ବି ନେଇକି ଆସିବୁନି। ମୋ ହାତରେ ଏତେ ସପିଂ ବ୍ୟାଗ୍ ଦେଖିକି ମୋ ଭାଇମାନେ ମୋତେ ପୁରା ଟର୍ନ ମାରୁଛନ୍ତି, କହୁଛନ୍ତି ଇଏ ଯେ ଆସିଛି ସପିଂ କରିବା ପାଇଁ ସତରେ। ତ ଘରେ ପହଞ୍ଚିଲା ବେଳକୁ ମାମା କରିଦେଇଥିଲେ ଆମର ପିଠାକୁ ବୁଟ ଆଳୁ ତରକାରୀ। ତ ଏଠି ମିଶିକି ଭାଇ ଭଉଣୀ ଆମେ ସମସ୍ତେ ଖାଇନେଲୁ। ନେକ୍ସଟ ମର୍ଣ୍ଣିଂରେ ମୋ ସାଙ୍ଗ ବାହାରିଲା ଘରକୁ ଯିବା ପାଇଁ। ତ ଏଠି ତା ପୁଅକୁ ମୁଁ ରେଡ଼ି କରିଦେଉଥିଲି ଡ୍ରେସ୍ ପିନ୍ଧେଇକି। ତ ତା ପାଇଁ ଏଇଟା କ୍ୟୁଟ୍ ସା ଡ୍ରେସ୍ ମୁଁ ଆଣିଥିଲି। ତାପରେ ମୋ ମାମା ଟିକେ ତୁଳସୀ ଚଉରାର ମାଟି ଆଣିକି ପୁଅ ମୁଣ୍ଡରେ ଲଗେଇ ଦେଇକି ଦକ୍ଷିଣା ଧରେଇ ଦେଲେ। ତାପରେ ଆମର ସାଙ୍ଗ ବାହାରିଲେ ଘରକୁ ଟାଟା ବାଇ ବାଇ କରିକି। ସିଏ ଗଲା ପରେ ମୁଁ ବାରିଆଡ଼କୁ ଆମ ଦାଦା ଘରକୁ ଗଲାବେଳକୁ ମୋ ଭଉଣୀକି ଜାଗା ଦେଇନାହାନ୍ତି ଶୋଇବା ପାଇଁ, ତେଣୁ ତାକୁ ବାଡ଼ିରେ ପକାଇ ଦେଇଛନ୍ତି। ତାପରେ ତାକୁ ଉଠେଇକି ଆଣିଲି। ମୁଁ କହିଲି ଆସ ଆମ୍ବ ପାରିବା, ଆମ୍ବ ପାରିଲେ ଘରକୁ ନେଇକି ଯିବା। ତାପରେ ଟିକେ ହାଲିଆ ହେଇଗଲୁ, ସେଥିପାଇଁ ଆସିକି ଟିକେ ବ୍ରେକଫାଷ୍ଟ ବି କରିନେଲୁ। କାଲି ଭଳି ଆଜି ବି ଅବସ୍ଥା ସେମ୍। ଗରମରେ ପୁଣି ବସେଇ ଦେଇଛନ୍ତି ମୋତେ ତରକାରୀ ବନେଇବା ପାଇଁ। ଆଜି ହେଉଛି ସ୍ପେଶାଲ ଚିକେନ୍ ତରକାରୀ। ଘରକୁ ଆମର ଗେଷ୍ଟ ଆସିଛନ୍ତି, ତେଣୁ ତାଙ୍କ ପାଇଁ ଲେମ୍ବୁ ସରବତର ପ୍ରସ୍ତୁତି ଚାଲିଛି। ଦି ଭଉଣୀ ଏକାଠି ହେଇଛୁ ମାନେ ସମସ୍ତଙ୍କ ବିଷୟରେ ଟିକେ ଟିକେ ଚୁଗଲି କରିବୁ ନା ନାହିଁ? ତ ତାକୁ ଦେଖିକି ମୋ ଭାଇ ସହିପାରୁନି।
ଦେଖୁଛ ଦେଖୁଛ, କେନ୍ତା ତା ବିଷୟରେ ଗପୁଛନ୍ତି। ଏଇମାନେ କୁହନ୍ତି ଝିଅ।
ତ ଏତେ ଖରାରେ ମୋ ଭଉଣୀ ଆମ ପାଇଁ ସବୁ ଗୋଟେ ଗୋଟେ ଆଇସ୍କ୍ରିମ୍ ଧରିକି ଆସିଛି। ଆମେ ଭାବିଲୁ ବୋଧେ ସିଏ ପଇସା ଦେଇକି ଆସିଛି। ଦେଖିଲା ବେଳକୁ ଆମ ଘରକୁ ଯେଉଁ ଗେଷ୍ଟ ଆସିଛନ୍ତି ସିଏ ଦେଇଛନ୍ତି, ନାଁଟା କିନ୍ତୁ ଆମ ଭଉଣୀ ତା ନାଁରେ ନେଇଯାଇଛି। ତ ଆଇସ୍କ୍ରିମ୍କୁ ଖାଇସାରିଲା ପରେ ମୁଣ୍ଡ ଯେଉଁ ଗରମ ଥିଲା ସେ ଟିକେ ଟିକେ ଥଣ୍ଡା ହେଇ ହେଇ ଆସିଲା। ୟା ଭିତରେ ମୋ ଝିଆରୀ ତାର ଆଇସ୍କ୍ରିମ୍କୁ ପୁରା ନାକ ପାଟି ସବୁଆଡ଼େ ଲଗେଇ ସାରିଲାଣି। ତ ତା ଭିତରେ ଚିକେନ୍ କଷା ହେଇଥିଲା, ଟିକେ ପଖାଳ ବାଡ଼େଇ ଦେଲି, ତା ସହିତ ଟିକେ ଶାଗ ଭଜା। ଆଉ ଏଠି ଆସିଗଲେ ନିଦ୍ରା ଦେବୀ। ନିଦ୍ରା ଦେବୀଙ୍କୁ ଅଧାରୁ ଭଙ୍ଗ କରିକି ଆସିଗଲୁ ମିଟିଂ ପାଇଁ। ଆମର ଆଜି ଘରେ ମିଟିଂ ଅଛି ଜମିବାଡ଼ି କେସ୍କୁ ନେଇକି। ଏଠି ଦେଖନ୍ତୁ ବଡ଼ ବଡ଼ ମୁରବୀମାନେ ଅଛନ୍ତି। ତ ମିଟିଂ ସରିଲା ପରେ ସମସ୍ତେ ବାହାରିଲୁ ନିଜ ନିଜ ଘରକୁ। ଆଗେ ମୋ ଭଉଣୀକୁ ବିଦାୟ ଦେଲି, ତାପରେ ମୁଁ ଘରକୁ ଆସିଲି।